ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକ ସଦର ଓ ଆଲମଣ୍ଡାରେ ହଜାର ହଜାର ଭକ୍ତ ଟାଣିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ। ଆନ୍ଧ୍ରପ୍ରଦେଶ ସୀମାନ୍ତ ଅଞ୍ଚଳକୁ ଲାଗି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦର ଓ ଆଲମଣ୍ଡା ପଞ୍ଚାୟତର ସଦର ଗ୍ରାମରେ ହଜାର ହଜାର ଭକ୍ତଙ୍କ ସମାଗମରେ ଜଗତର ନାଥ ଜଗନ୍ନାଥଙ୍କ ରଥ ଶାନ୍ତି ଶୃଙ୍ଖଳାର ସହିତ ଟଣାଯାଇଛି। ଆଲମଣ୍ଡା ଗ୍ରାମରେ ଅତି ସୁନ୍ଦର ଭାବରେ ନିର୍ମାଣ ହୋଇଥିବା ଜଗନ୍ନାଥ ମନ୍ଦିର ଗତବର୍ଷ ନୂତନ ଭାବେ ଶୁଭାରମ୍ଭ କରାଯାଇଥିଲା। ଚଳିତ ବର୍ଷ ରଥ ନିର୍ମାଣ କରି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମରେ ପ୍ରଥମ କରି ରଥଯାତ୍ରା ଆରମ୍ଭ କରାଯାଇଛି। ଏହା ସହିତ ବନ୍ଧୁଗାଁ ବ୍ଲକ ସଦରରେ ମଧ୍ୟ ବିଭିନ୍ନ ନୀତିକାନ୍ତି ପରେ ନିର୍ଦ୍ଧାରିତ ସମୟ ମଧ୍ୟରେ ରଥ ମାଉସୀ ମା ଅଭିମୁଖେ ବାହାରିଛି। ବନ୍ଧୁଗାଁ ରଥରେ ପୂର୍ବତନ କ୍ରୀଡ଼ା ଶିକ୍ଷକ ମୁକୁନ୍ଦ ଚରଣ ମିଶ୍ର ଓ ଆଲମଣ୍ଡା ରଥରେ ମନ୍ଦିର ପୂଜାରୀ ପଦ୍ମନାଭ ପାତ୍ର ଛେରାପହଁରା କରିଥିଲେ। ରଥ ଟାଣିବା ଆଗରୁ ବର୍ଷା ହେବାରୁ ଭକ୍ତ ନିରାଶ ନ ହୋଇ ଭଗବାନଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଥିଲେ। ତିନି ଠାକୁର ରଥ ଉପରେ ବିଜେ ହେବା ପରେ ଡାହୁକ ରଥ ଉପରେ ଠିଆ ହୋଇ ବାଡ଼ି ଧରି ଚାଲିବାକୁ କହିଲେ। ଭକ୍ତମାନେ ଦଉଡ଼ି ଧରି ଅତି ଭକ୍ତିରେ ଟାଣୁଥିବାର ଦେଖିବାକୁ ମିଳିଛି ରଥ। ରଥ ଗଡ଼ିବା ଆରମ୍ଭ ହେଲେ ଭକ୍ତମାନଙ୍କ ହରିବୋଲ ହୁଳହୁଳି ପ୍ରକମ୍ପିତ ହୋଇ ଉଠିଥିଲା। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।